ଆଚ୍ଛା, ତାହେଲେ ତମ ନାଁ ପରୀ। You know, you are a cute angel.
ନା, ମିଛ କଥା। ଯଦି ମୁଁ କ୍ୟୁଟ୍ ଏଞ୍ଜେଲ ହେଇଥାନ୍ତି, ତାହେଲେ ମୋ ମାମା କ'ଣ ମତେ ଛାଡ଼ି ଚାଲି ଯାଇଥାନ୍ତେ?
ହଉ ଛାଡ଼, ନିଅ କ୍ଷୀର ଗ୍ଲାସଟା ପିଇଦିଅ ମାମା।
ମୋ ମାମା କ'ଣ ଆଉ ଆସିବେନି?
ନିଶ୍ଚୟ ଆସିବେ।
ନା, ସିଏ ଆଉ ଆସିବେନି। ସିଏ ମତେ ଜମା ଭଲ ପାଆନ୍ତିନି।
ତମେ ଭୁଲ ବୁଝୁଛ ମାମା, ସେ ସମସ୍ତଙ୍କୁ ଭଲ ପାଆନ୍ତି।
ହେଲେ ସିଏ ଆସୁନାହାନ୍ତି କାହିଁକି? ଜାଣିଛ, ଆମ ସାଇଡ୍ ଘର ଆଣ୍ଟି କହୁଥିଲେ ତମେ ଅଛ ବୋଲି ମୋ ମାମା ଆସୁନାହାନ୍ତି। ଆଚ୍ଛା, ତମେ ମୋ ପାପାଙ୍କ ଆସିଷ୍ଟାଣ୍ଟ ନା?
ହଁ।
ତାହେଲେ ମୁଁ ତମକୁ କ'ଣ ଡାକିବି?
ବବଲି।
ତମେ ମୋଠୁ ଏତେ ବଡ଼, ମୁଁ ତମକୁ ନାଁ ଧରିକି ଡାକିବି?
So what, no problem. ଦେଖ, ତମ ବାପା ହଉଛନ୍ତି ମୋ ବସ୍, ଆଉ ତମେ ହଉଛ ମୋ junior boss.
Babli.
Yes, my junior boss.
Babli, ତମେ ଏତେ ଭଲ, ହେଲେ ମୋ ମାମା କାହିଁ ତମକୁ ଭଲ ପାଆନ୍ତିନି?
ହଉ ହଉ, ସେତିକି ଥାଉ। ବାହାରେ ସ୍କୁଲ ଅଟୋ ଅପେକ୍ଷା କରିଛି, ଯିବା ଚାଲ।
ହଁ।
ମାମା, କ୍ଷୀରଟା ପିଇ ଦେଇକି ଯାଅ।
ହଉ।
ଆଉ ଟିକେ, ଆଉ ଟିକେ।
ନାଇଁ ନାଇଁ, ଆଉ ପିଇ ପାରିବିନି।
ଓକେ ଓକେ, ଯାଅ।
ବାଏ, ଆସିଲେ କଥା ହବା।
ବାଇ।
ବାଏ। ଜାଣିଛ, ଆମ ସାଇଡ୍ ଘର ଆଣ୍ଟି କହୁଥିଲେ ତମେ ଅଛ ବୋଲି ମୋ ମାମା ଆସୁନାହାନ୍ତି। ତମେ ଏତେ ଭଲ, ହେଲେ ମୋ ମାମା କାହିଁ ତମକୁ ଭଲ ପାଆନ୍ତିନି?
ବସ୍, ଆପଣଙ୍କୁ ଗୋଟେ କଥା କହିବି, ମାଇଣ୍ଡ କରିବେନି? ପରେ ସିନା ମୁହଁ ଖୋଲି କିଛି କହିପାରୁନି, ହେଲେ ସେ ଭିତରେ ଭିତରେ ତା ମାମାକୁ ଖୋଜି ବହୁତ କଷ୍ଟ ପାଉଛି। ଆପଣ ମ୍ୟାଡମକୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣନ୍ତୁ ନା ପ୍ଲିଜ୍।
ଏଇଟା ପଢ଼।
ଏଇଟା ତ ଡିଭୋର୍ସ ନୋଟିସ୍।
ହଁ, ଭାବିଥିଲି ତା ଦାଦା ତାକୁ ବୁଝେଇ ସୁଝେଇ ଘରକୁ ପଠେଇବେ, ହେଲେ ସେ ଡିଭୋର୍ସ ନୋଟିସ୍ ପଠେଇଛନ୍ତି।
ବସ୍, ମତେ ଲାଗୁଛି ମ୍ୟାଡାମ ରାଗରେ ହିଁ ନୋଟିସଟା ପଠେଇ ଦେଇଛନ୍ତି। ଆପଣ ନିଜେ ତାଙ୍କ ପାଖକୁ ଗଲେ ଦେଖିବେ, ସେ ନିଶ୍ଚୟ ତରଳି ଯିବେ।
ହଁ, ଯିବି। ସେ ମିନୁ ଗାଲରେ ଦି ଚାପଟା ଦେବି ଆଉ ଏ ଘରକୁ ନେଇକି ଆସିବି।